Jai Jagannath.
ଜଗନ୍ନାଥଙ୍କୁ ପ୍ରଣାମ କରି ଆରମ୍ଭ କଲେ କହିବା। ଲୁହ ଭିଜା ଆଖିରେ କ୍ଷମା ମାଗିଲେ ପାଣ୍ଡିଆନ। ହାତ ଯୋଡ଼ି ଭୁଲ ହୋଇଯାଇଛି ବୋଲି କହିଲେ। ସବୁଦିନ ପାଇଁ ରାଜନୀତି ଛାଡ଼ିଦେଲେ ପାଣ୍ଡିଆନ।
I apologize to the entire Biju Parivar, including all the Karmis, for this.
ମୋ ପାଇଁ ବିଜେଡି ଆଜି ହାରିଯାଇଛି। ମୁଁ ହେଉଛି ବିଜେଡିର ହାରିବାର ମୂଳ କାରଣ। ମୁଁ ଆଜି ମୋ ଗୁରୁ ନବୀନଙ୍କ ପରାଜୟରେ ବହୁତ ଦୁଃଖିତ। ହଁ ଆଜ୍ଞା, କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାର ରାଜନୀତିରେ ଗୋଟିଏ ଦଳର ପତନ ପାଇଁ ଦାୟୀ କରାଯାଉଥିବା ମଣିଷ, ଯାହାକୁ ପୁରା ଓଡ଼ିଶା ବିଜୁ ଜନତା ଦଳର ପରାଜୟର ମୁଖ୍ୟ ପୁରୋଧା ବୋଲି ଭାବୁଛି। ଆଉ ଆଜି ସେହି ପାଣ୍ଡିଆନ ରାଜନୀତିରୁ ସବୁଦିନ ପାଇଁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଯାହା କହିଥିଲେ ସେୟା କରି ଦେଖେଇ ଦେଇଛନ୍ତି। ହାତ ଯୋଡ଼ି ଓଡ଼ିଶାର ଜନସାଧାରଣ ଏବଂ ବିଜୁ ଜନତା ଦଳର ପ୍ରତିଟି ସଦସ୍ୟଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ପରାଜୟ ପରେ ପ୍ରଥମ ଥର ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପାଣ୍ଡିଆନ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
I joined the Chief Minister's office. It was an honor to be working for Sri Naveen Patnaik. The experience, the learning I had from him is for lifetimes. His grace, leadership, ethics, and above all, his love for the people of Odisha always inspired me. His expectation from me was to implement his vision for Odisha, and we successfully crossed many milestones.
ଶୁଣିଲେ ତ କ'ଣ ସବୁ କହିଗଲେ ପାଣ୍ଡିଆନ। ଜଗନ୍ନାଥଙ୍କୁ ପ୍ରଣାମ କରି କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କାମ କରିବା ମୋ ଭାଗ୍ୟରେ ଥିଲା। ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି। ସେ ହେଉଛନ୍ତି ମୋ ଗୁରୁ। ଓଡ଼ିଶାର ଲୋକଙ୍କୁ ଭଲ ପାଉଥିବା ତାଙ୍କ ଗୁଣ ମୋତେ ସବୁବେଳେ ଆକର୍ଷିତ କରେ। ମୁଁ ରାଜନୀତିକୁ କେବଳ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବା ପାଇଁ ଆସିଥିଲି। ହେଲେ ମୋ ବିରୋଧରେ ମିଛ ପ୍ରଚାର ବିଜେଡିକୁ ଆଜି ପରାଜୟ କରିଦେଇଛି। ବିଜେଡି ଆଜି ମୋ ପାଇଁ ପରାସ୍ତ ହୋଇଛି, ସେଥିପାଇଁ ମୋତେ କ୍ଷମା କରିଦିଅ।
Sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with. I will always keep Odisha in the core of my heart and my Guru Naveen Babu in my breath, and pray to Lord Jagannath for their well-being and prosperity. Jai Jagannath.
ସେ ଆହୁରି ମଧ୍ୟ କହିଛନ୍ତି କି ମୋତେ ପଲିଟିକାଲ ପୋଷ୍ଟ କି ପାୱାରର ବିଲକୁଲ ବି ଆବଶ୍ୟକତା ନଥିଲା। ଶେଷ 12 ବର୍ଷ ମୁଁ ରାତିରେ ନ ଶୋଇ ଓଡ଼ିଶା ପାଇଁ କାମ କରିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଖେଳ, ଗରିବୀ ଦୂରୀକରଣ, ମହିଳା ସଶକ୍ତିକରଣ, ଇନଫ୍ରାଷ୍ଟ୍ରକ୍ଚର ସହ ମନ୍ଦିରମାନଙ୍କୁ ସୁନ୍ଦର କରିବା ପାଇଁ ପ୍ରୋଜେକ୍ଟରେ କାମ କରିଛି। ଓଡ଼ିଶାକୁ ବହୁତ ଉନ୍ନତି କରିବା ଦିଗରେ କାମ କରିଛି। କରୋନା ସମୟରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲିକି ସ୍ୱାସ୍ଥ୍ୟ କେନ୍ଦ୍ରର ସମୀକ୍ଷା କରିଥିଲି ଏବଂ ବାତ୍ୟା ସମୟରେ ନବୀନ ବାବୁଙ୍କ ସହଯୋଗ କରିଥିଲି। ହେଲେ ବିଜୁ ଜନତା ଦଳକୁ ମୋ ବିରୁଦ୍ଧରେ ଅପପ୍ରଚାରରୁ ବଞ୍ଚେଇ ପାରିଲିନି, ଯେଉଁଥିପାଇଁ ବିଜୁ ଜନତା ଦଳର ପରାଜୟ ହୋଇଗଲା। ସେଥିପାଇଁ ମୁଁ ହାତ ଯୋଡ଼ି ବିଜେଡିର ସବୁ କର୍ମକର୍ତ୍ତାମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ରାଜନୀତିର ଏହି ଯାତ୍ରାରେ କାହାକୁ ଯଦି ଆଘାତ ଦେଇଛି, ତାହେଲେ ମୋତେ କ୍ଷମା କରିଦେବ।
I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this.
Bureau report, Odisha Bhaskar.